ପଞ୍ଚାୟତ ବିକାଶରେ ବାଧକ ସାଜିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଜନସାଧାରଣ ଓ ୱାର୍ଡ ସଭ୍ୟ କଲେ ବିଡିଓଙ୍କୁ ଅଭିଯୋଗ। ରାଜ୍ୟ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ପାଇଁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି ଓ ସରକାରୀ ବାବୁଙ୍କୁ ନିର୍ଦ୍ଦେଶ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, କିନ୍ତୁ ସରକାରୀ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏଣୁ ନୂଆଗାଁ ବିଡିଓଙ୍କୁ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ଓ ୱାର୍ଡ ସଭ୍ୟ। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତରୁ। ଗତକାଲି କିଛି ୱାର୍ଡ ସଭ୍ୟ, ଗ୍ରାମବାସୀ ବିଡିଓଙ୍କୁ ଏକ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେବ ବାହାଡ଼ାଝୋଲା ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ସଠିକ୍ ଭାବରେ ପଞ୍ଚାୟତକୁ ଆସୁନାହାନ୍ତି। ଏମିତିକି ଭତ୍ତା କିମ୍ବା ରାସନ ସାମଗ୍ରୀ ବଣ୍ଟନ ପାଇଁ ସ୍ଥାନୀୟ ଯୁବକଙ୍କ ହାତରେ ଟେକି ଦେଇଛନ୍ତି। ଫଳରେ ପଞ୍ଚାୟତର ବିକାଶ ତଥା ଆଲୋକୀକରଣ, ସ୍ୱଚ୍ଛ ଭାରତ, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ କାର୍ଯ୍ୟ ଚାଲୁଥିବା ଦର୍ଶାଇ ଟଙ୍କା ଖର୍ଚ୍ଚ କରୁଛନ୍ତି। ମୁଣ୍ଡଫଟା ଖରାରେ ଲୋକ ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଥିବା ବେଳେ ଗୁହାରି ଶୁଣିବାକୁ କୌଣସି ସରକାରୀ ବାବୁଙ୍କୁ ଦେଖିବାକୁ ମିଳିନଥିଲା। ଏଣୁ ଜନସାଧାରଣ ଓ ୱାର୍ଡ ସଭ୍ୟ ଗୁହାରି କଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ବିଡିଓଙ୍କୁ ଅଭିଯୋଗ କରିଥିବା କହିଛନ୍ତି। କିନ୍ତୁ ଏହି ବିଷୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ କି ପଞ୍ଚାୟତରେ ଦେଖିବାକୁ ମିଳିନଥିଲେ। କିନ୍ତୁ ଏହି ବିଷୟରେ ସରପଞ୍ଚଙ୍କ ପ୍ରତିନିଧିଙ୍କ ମତାମତ ନେଇଥିଲୁ, ସେ ସବୁ ଠିକ୍ ଚାଲିଥିବା କହିଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେଉଁ ପାଣି କେଉଁ ଆଡ଼େ ଯାଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ବି ନ୍ୟୁଜ୍।